ସ୍ଥାୟୀ କର୍ମ ନିଯୁକ୍ତି ଯୋଗାଇ ଦେବାର ନେଇକରି ଯୁବ ବିକାଶ ପରିଷଦ ଆଡ଼ୁ ବେଦାନ୍ତ କମ୍ପାନୀକେ ଦାବିପତ୍ର ପ୍ରଦାନ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଲାଞ୍ଜିଗଡ଼ ଠାନେ ବହୁତ ବରଷ ହେଲା ସ୍ଥାପିତ ହେଇଛେ ବେଦାନ୍ତ କାରଖାନା। ଇ ବେଦାନ୍ତ କାରଖାନା ଦୀର୍ଘ ବରଷ ଧରିକରି ସ୍ଥାପିତ ହେଇଥିଲେ ଭିଲ୍ ଶିକ୍ଷିତ ବେକାରୀ ଯୁବକ ଯୁବତୀ ଆର୍ ସ୍ଥାନୀୟ ବାସୀମାନଙ୍କୁ ନିଯୁକ୍ତି ନା ଦିଆଯିବାର। କମ୍ପାନୀମାନଙ୍କର ନିୟମ ଅନୁସାରେ ଭିନ୍ନ ଭିନ୍ନ ପ୍ରକାର ଧନ୍ଦାମୂଳକ ଶିକ୍ଷା, ଟେକ୍ନୋଲୋଜିର ପ୍ରସାର ଆର୍ ଉନ୍ନତିକରଣ କରାନାଇଯିବାର। ଗାଁ ଗହଳିର ପ୍ରତିଭା ଥିବା ଗରିବ ଛାତ୍ରଛାତ୍ରୀମାନଙ୍କର ଶିକ୍ଷାର ବିକାଶ ପ୍ରତି ଧ୍ୟାନ ନ ଦିଆଯିବାର। ଯେନ୍ ଜମିରେ ଆଜ୍ ବେଦାନ୍ତ ଠିଆ ହେଇଛେ, ସେଇ ଜମିହରାମାନଙ୍କୁ କମ୍ପାନୀର ଗାଇଡଲାଇନ୍ ହିସାବରେ ନିଯୁକ୍ତି କି ସୁବିଧା ସୁଯୋଗ ନ ଦିଆଯାଇ। ଗରିବ ଲୋକମାନଙ୍କୁ ରହିବାର୍ ଲାଗି ଘର ଭିଲ୍ ନ ଦିଆଯାଇ। ସେନ୍ତା ଲାଞ୍ଜିଗଡ଼ ଠାନେ ଡିପ୍ଲୋମା କଲେଜ ପ୍ରତିଷ୍ଠା, ଉନ୍ନତ ମାନର ଚିକିତ୍ସା କେନ୍ଦ୍ର, ଶିକ୍ଷା, ସ୍ୱାସ୍ଥ୍ୟ ଆର୍ ଯା ଆସ, ବିଜଲି, ପିଇବାର ପାଏନ୍ ଆର୍ ନିୟମଗିରି ପାହାଡ଼ ଉପରେ ରହୁଥିବା ସବୁ ଜନଜାତି, ଜାତି, ପଛୁଆ ବର୍ଗମାନଙ୍କୁ ଯଥାସମ୍ଭବ ଜମିପଟ୍ଟା ପ୍ରଦାନ ସାଙ୍ଗେ ଏନ୍ତା 30 ଦଫା ଦାବି ନେଇକରି ଆଜ କଳାହାଣ୍ଡି ଯୁବ ବିକାଶ ପରିଷଦ ଆଡ଼ୁ ଲାଞ୍ଜିଗଡ଼ ବେଦାନ୍ତ କମ୍ପାନୀକେ ଯାଇକରି ଗୋଟେ ଦାବିପତ୍ର ଦେଇଛନ୍। ଏଥିରେ ଯୁବ ବିକାଶ ପରିଷଦର ଶଶିଦେବ ମହାନନ୍ଦ, ମହେନ୍ଦ୍ର ରଣା, କିରଣ ମାଝୀ, ଭୁବନେଶ୍ୱର ଦୁର୍ଗା, ଦୁର୍ଯ୍ୟୋଧନ ଦୁର୍ଗା ସାଙ୍ଗେ ଧର୍ମେନ୍ଦ୍ର ନାୟକ ପ୍ରମୁଖ ସାମିଲ ଥିଲେ। କଳାହାଣ୍ଡିନୁ ସୁଶାନ୍ତ ମାଝୀଙ୍କ ରିପୋର୍ଟ, ଦହନା ଟିଭି।
ଦହନା।